ନମସ୍କାର, ମୁଁ ବିଶ୍ୱଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ରିପବ୍ଲିକ ଓଡ଼ିଶା ଖବରକୁ। ଆସନ୍ତୁ ନଜର ପକାଇବା ଅନୁଗୁଳ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପିକଅପ୍ ଭ୍ୟାନ ଓ ବାଇକ୍ ମୁହାଁମୁହିଁ, ଘଟଣାସ୍ଥଳରେ ଦୁଇ ମୃତ। ଆଠମଲ୍ଲିକ ଉପଖଣ୍ଡର କିଶୋରନଗର ବ୍ଲକର ଘୋଷର ଓ ହିମିତିରା ମାଧ୍ୟମ ସ୍ଥଳ ଜଙ୍ଗଲ ରାସ୍ତାଟେ ନଭେମ୍ବର 30 ତାରିଖ ମଧ୍ୟାହ୍ନ 5 ଘଟିକା ସମୟରେ ଏକ ବାଇକ୍ ଓ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହେବାରେ ଦେଖାଦେଇଛି। ଖବର ନେବାରେ ଜଣାଯାଏ, ବିନୋଦ ସ୍ୱାଇଁ, ବୟସ 25 ବର୍ଷ, ଗ୍ରାମ ଚାରିବାଟି ଓ ପୋଷ୍ଟ ଲୁହାପଙ୍କ, ଥାନା ରେଢ଼ାଖୋଲ ଏବଂ ତାର ସାଙ୍ଗ ବୁଲୁ ରାଉଳ, ବୟସ 25 ବର୍ଷ, ଏକ ମୋଟରସାଇକେଲ ନମ୍ବର ହେଲା OD 15 N 1048ରେ ଅଙ୍ଗପଡ଼ା ଠାରୁ ରେଢ଼ାଖୋଲ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଘୋଷର ଓ ହିମିତିରା ମଝି ଜଙ୍ଗଲ ରାସ୍ତାରେ ଡ୍ରାଇଭର ମାନସ ବିଶ୍ୱାଳ, ପିତା ନିରଞ୍ଜନ ବିଶ୍ୱାଳ, ଗ୍ରାମ ଅଙ୍ଗପଡ଼ା, ପିକଅପ୍ ଭ୍ୟାନ୍ ନମ୍ବର ହେଲା OD 19 G 7719 ମୁହାଁମୁହିଁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ରେ ବସିଥିବା ବ୍ୟକ୍ତି ଦୁର୍ଘଟଣାରେ ଛିଟକି ହୋଇପଡ଼ିଥିଲେ। ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କର କିଶୋରନଗର ଡାକ୍ତରଖାନାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଉକ୍ତ ଘଟଣାରୁ ଅନୁସନ୍ଧାନ ପାଇଁ ମୃତକ ବ୍ୟକ୍ତିର ସାନ ଭାଇ ବୀରେନ ସ୍ୱାଇଁ କିଶୋରନଗର ଥାନାରେ ଅଭିଯୋଗ କରିଛନ୍ତି।
ନାଁ କ'ଣ? ବାପାଙ୍କ ନାଁ?
ନିରଞ୍ଜନ।
ଘର?
ଅଙ୍ଗପଡ଼ା।
ଆପଣ ଯେଉଁ ଗୋଟେ ପିକଅପ୍ ଗାଡ଼ି ଚଲାଉଛନ୍ତି, ସେ ଗାଡ଼ି ନମ୍ବରଟା ଟିକେ କହିପାରିବେ?
OD 19 G 77।
ହିମିତିରା ଘୋଷର ମଝିରେ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ଯେଉଁ ଦୁଇ ଜଣ ଡେଥ୍ କରିଛନ୍ତି, ତା ବିଷୟରେ ଆପଣ କିଛି କହିବେ?
ଆମେ ତ ଆଜ୍ଞା କିଶୋରନଗରରେ ମାଲ ନେଇକି ଯାଉଥିଲୁ, ସେଇଟା କେନ୍ଦୁନାଳି, ସିଆଡ଼ୁ ଟର୍ଣ୍ଣିଂଟା ପଡ଼ି ଟର୍ଣ୍ଣିଂରେ ସେ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।